ସକାଳୁ ଏଇଠି ଯେତେବେଳେ ବସ୍ରେ ଓହ୍ଲେଇଲା, ସେ ଖାଲି ହାତକୁ ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ କରି ଧନ୍ୟବାଦ ବାବା, ଧନ୍ୟବାଦ ବାବା। ମୁଁ କହିଲି, ମୁଁ ମୋ ଇଚ୍ଛାରେ ଆସିନି, ତୋର ଏଇ ଜିନିଷଟା ଗୋଟେ ମାନେ ଅଗାଢ଼ ଶକ୍ତି ଗୋଟେ ଅଛି ତୋ ପାଖରେ, ଯୋଉଟାକି ତୋ ମନ ଭିତରେ ଏଇ ଜିନିଷଟା ଆସିଲା ବୋଲି ଆମମାନଙ୍କୁ ତୁ ନେଇକି ଆସିଛୁ ଜଗନ୍ନାଥଙ୍କ ପାଖକୁ।
ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ବିନାୟକ ରାଉତ, ଭୁବନେଶ୍ୱରରୁ ଆସିଥିଲି।
ଦର୍ଶନ ସାରିଲେଣି?
ନାଇଁ, ଦର୍ଶନ କରିବାକୁ ଯାଉଛି।
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ମୁଁ ତ ପୁରା ପ୍ରଗାଢ଼ ବିଶ୍ୱାସ। ମାନେ ମୁଁ ଆସିବା ପୂର୍ବରୁ, ଏଠି ଭୁବନେଶ୍ୱର ଆସିବା ପୂର୍ବରୁ ବି ମନ ଭିତରେ ଥିଲା, ମୋ ଝିଅର ଆଜି ଜନ୍ମଦିନ, ତ ସିଏ ତା ମନ ଭିତରେ ଥିଲା ଯେ ବାବା ମୋତେ ଜଗନ୍ନାଥ ଦର୍ଶନ କରାଇବେ। ତ କାଲି ରାତିରେ ପ୍ଲାନିଂ ହେଲା, ମୁଁ କହିଲି ଜଗନ୍ନାଥଙ୍କ ଯଦି ଡୋର ଲାଗିବ ତ ପୁଅ ଦେଖୁଥାଏ ଯେ ମୌସମ କେମିତି ଅଛି, ବର୍ଷା ହବ କି ନାହିଁ। ମୁଁ କହିଲି ବର୍ଷା କିଛି ହବନି, ଯଦି ସମସ୍ତଙ୍କର ଇଚ୍ଛା ଅଛି, ଜଗନ୍ନାଥଙ୍କର ଇଚ୍ଛା ଅଛି, ତାହେଲେ ଯାଇକି ଦର୍ଶନ କରିବା, ଆଉ କ'ଣ ଅଛି। ସକାଳୁ ବାହାରିଲୁ, ଗାଧୁଆ ପାଧୁଆ କରିକି 4ଟା ରାତିରୁ ସବୁ ଉଠିକି ବସିଛନ୍ତି ଆଉ।
ମହାପ୍ରଭୁଙ୍କ ଡୋରି ପ୍ରକୃତରେ ଲାଗେ?
100% ଲାଗେ। ତା ବିନା ଡୋରିରେ କେହି ଏଠିକି ଆସିପାରିବେନି। ତାଙ୍କୁ ତ ଦର୍ଶନ ଦେଖାଯିବନି, ଚିନ୍ତା କଲେ ମଧ୍ୟ ଫଟୋରେ ବି ଦେଖାଯିବେନି, ଆଉ ଏଠିକି ଆସିବା ତ ଦୂରର କଥା।
ଏମିତି ଅନୁଭବ ଆପଣ କରିଛନ୍ତି?
100% କରିଛି ମୁଁ। ଏବେ ତୁରନ୍ତ ଏଇ ଯୋଉ ଏଠିକି ଆସିଲି, ଏଇଟା ବି ଗୋଟେ ଅନୁଭବ। ମାନେ ମୋ ଝିଅର ଆଜି ଜନ୍ମଦିନ, ତା ମନ ଭିତରେ ଗୋଟେ ଥିଲା ଯେ ବାବା ଆସୁଛନ୍ତି, କିନ୍ତୁ ଛୁଟିରେ ଆସୁଛନ୍ତି, ଅଳ୍ପ ଦିନ ଛୁଟି ଭିତରେ ସେ ପଳେଇ ଯାଉଛନ୍ତି, ପୁଣି ଆମକୁ ଟିକେ ଜଗନ୍ନାଥ ଦର୍ଶନ କରିବ। ନୂଆ ବର୍ଷ ଠାରୁ ଏପର୍ଯ୍ୟନ୍ତ ତାଙ୍କ ମନରେ ଇଚ୍ଛା ଅଛି, କିନ୍ତୁ ଆସି ହଉନି, ଡୋର ଲାଗିନଥିଲା। ତ ତା ମନ ଭିତରେ ସେଇ ଗୋଟେ ଜିନିଷ 2 ଦିନ ହେଲା ତା ମନ ଭିତରେ ପଶୁଛି ଯେ କେମିତି ବାବାଙ୍କୁ କହିବି, କେମିତି ବାବାଙ୍କୁ କହିବି, ତାଙ୍କ ପାଖରେ ତ ସମୟ ନାହିଁ। କାଲି ରାତିରେ ମୁଁ ୱାଇଫ୍ କି କହିଲି, ମୋ ମନରେ ସେଇଟା ରିଆକ୍ସନ୍ ହେଉଛି, କିନ୍ତୁ ମୁଁ କାହାକୁ କହୁନି। ତ କାଲି ୱାଇଫ୍ କି କହିଲି, ମୁଁ କହିଲି ନାଇଁ ଟିକେ ଜଗନ୍ନାଥ ଦର୍ଶନ କରିବା। ତ ସେଇଠୁ ମୋ ୱାଇଫ୍ ମୋତେ କହୁଛି ଯେ ଝିଅର ମନ ଏଇଟା ହେଉଛି, ଆଉ ତାର ଛୁଆବେଳୁ ଏଇ ଗୋଟେ ଜିନିଷ ଅଛି, ସେ ତା ମନ ଭିତରେ ଯୋଉଟା ଆସିବ ସେଇଟା 100% ହବାଟା ହବ। ତେଣୁକରି ସକାଳୁ ଏଇଠି ଯେତେବେଳେ ବସ୍ରେ ଓହ୍ଲେଇଲା, ସେ ଖାଲି ହାତକୁ ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ କରି ଧନ୍ୟବାଦ ବାବା, ଧନ୍ୟବାଦ ବାବା। ମୁଁ କହିଲି ମୁଁ ମୋ ଇଚ୍ଛାରେ ଆସିନି, ତୋର ଏଇ ଜିନିଷଟା ଗୋଟେ ମାନେ ଅଗାଢ଼ ଶକ୍ତି ଗୋଟେ ଅଛି ତୋ ପାଖରେ, ଯୋଉଟାକି ତୋ ମନ ଭିତରେ ଏଇ ଜିନିଷଟା ଆସିଲା ବୋଲି ଆମମାନଙ୍କୁ ତୁ ନେଇକି ଆସିଛୁ ଜଗନ୍ନାଥଙ୍କ ପାଖକୁ। ହୁଏତ ମୋ ମନ ଭିତରେ ସେତିକି ବିଶ୍ୱାସ ନଥିଲା, ମୁଁ ନୂଆ ବର୍ଷଠୁ ଚେଷ୍ଟା କରୁଛି, ଦର୍ଶନ କରିପାରୁନି, ଆଉ ତୋ ମନ ଭିତରେ ସେତିକି ଦୃଢ଼ ଶକ୍ତି ଆସିଲା, ଯୋଉଟାକି ଜଗନ୍ନାଥ ତତେ ଟାଣିକି ନେଲା, ତା ସାଙ୍ଗରେ ଆମମାନଙ୍କୁ ବି ନେଇ ଆସିଲେ।
ସୁନ୍ଦର ଅନୁଭୂତି ଗୋଟେ କହିଲେ ଯେ କି ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି, ଆପଣଙ୍କ ପରିବାର ବିଶ୍ୱାସ କରନ୍ତି। କିନ୍ତୁ ଆପଣ ଆଉ ଗୋଟେ ଜୀବନର ଘଟଣା କୁହନ୍ତୁ ଯେ କି ଜଗନ୍ନାଥ ସେ କାର୍ଯ୍ୟଟି କରିଛନ୍ତି। ଏମିତି ଆପଣଙ୍କର ସମସ୍ୟା ଥିବ, କୌଣସି ପ୍ରକାର ସମସ୍ୟାରେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ଖୁସିରେ ପଡ଼ିଛନ୍ତି।
ଦେଖନ୍ତୁ, ସମସ୍ୟା ମାନେ ପ୍ରତି ମୁମେଣ୍ଟରେ ସମସ୍ୟା ଆସୁଛି, ଆଉ ପ୍ରତି ମୁମେଣ୍ଟରେ ହିଁ ସେ ଉଦ୍ଧାର କରିକି ନେଉଛନ୍ତି।
ଗୋଟିଏ ଘଟଣା କହିଲେ
ମାନେ ଗୋଟିଏ କ'ଣ, ମାନେ ଲକ୍ଷ ଲକ୍ଷ ମୋର ମାନେ ସମସ୍ୟା ଗୋଟେ ସମସ୍ତଙ୍କର ଆଜିକାଲି ଗୋଟେ ଫାଇନାନ୍ସିଆଲ ସମସ୍ୟା ଗୋଟେ ଜେନୁଇନ ସମସ୍ୟା ହେଇଗଲାଣି। ଆଉ ମୋ ଲାଇଫରେ ଏମିତି ଯୋଉ ଲକଡାଉନ ଠାରୁ, ତା ପୂର୍ବରୁ ତ ବହୁତ ବଡ଼ ବଡ଼ ସମସ୍ୟା ଆସିଛି, କିନ୍ତୁ ପାର ହେଇ ହେଇ ମାନେ ମୁଁ ଭାବେ ଯେ ଛୁଆ ମୋର ପଢ଼ିବେ କେମିତି, ଖାଇବେ କେମିତି, ରହିବେ କେମିତି, କୌଣସି ରୋଜଗାର ନଥାଏ। ତ ସେଇଠାରୁ ହିଁ ଛୋଟ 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 କିଏ ଆସିବ ଟାଣିକି ନେଇ ମୋତେ କହିବ ତୁ ଚାକିରି କରେ। ଆମ ଖାନଦାନରେ କେହି ଚାକିରି କରିନଥିଲେ, ସେ ନେଇକିରି ମୁଁ କହିଲି ମୋର ତ କିଛି ଏମିତି ଟେକ୍ନିକାଲ କ୍ୱାଲିଫିକେସନ ନାହିଁ, ମୋତେ କିଏ ଦେବ? ଭୁବନେଶ୍ୱର ତମମାନେ ରହୁଛ, ଛୁଆମାନେ ପାଠ ପଢ଼ିବେ, ମିନିମମ୍ 5,000 7,000 ନହେଲେ ତ ହେଇପାରିବନି, ମୋତେ କିଏ ଦେବ ଏତିକି ପଇସା? ମାନେ ଇଏ ବହୁତ ଦିନ କଥା, 2007-8 କଥା। ତ ସେଇଠୁ ଗୋଟେ ସାଙ୍ଗ ଏମିତି ଆସିଲା, ଜବରଦସ୍ତି ନେଇକି ଗଲା, ମୋତେ 3,000 ଟଙ୍କାରେ ଗୋଟେ ଚାକିରି କରେଇଦେଲା। ମୁଁ କହିଲି 3,000 ଟଙ୍କା କ'ଣ କେମିତି ଚଳିବ, ପିଲା କ'ଣ କରିବେ, କ'ଣ ଖାଇବେ, ଘର ଭଡ଼ା ଦେବେ କି ଖାଇବେ କି ପାଠ ପଢ଼ିବେ? ତ ସେଇଠୁ 2-3 ମାସ ପରେ ସେଇ ଯେଉଁ ଇନଚାର୍ଜ ସେଇ କମ୍ପାନୀ ଥିଲେ, ସିଏ ମୋତେ ପୁଣି ଘର ଭଡ଼ା ପାଇଁ ଏକ୍ସଟ୍ରା 1,000 ଟଙ୍କା ଦେଲେ। ପୁଣି 2-3 ମାସ ହେଇନି, ସେ ଆଉ 1,000 ଟଙ୍କା ମୋର ଇନକ୍ରିମେଣ୍ଟ ହେଲା। ମାନେ ଏଇଟା ସବୁ ଭଗବାନଙ୍କର ଇଚ୍ଛା ନଥିଲେ ସେ କେମିତି ହେବ? ଆମେ ଭାବୁଛେ କେମିତି ଜବ୍, ମୋର କ୍ୱାଲିଫିକେସନ କ'ଣ, ମୋ ଦେହରେ କ'ଣ ଅଛି ଭଗବାନ ଜାଣିଛନ୍ତି, ମୁଁ ନିଜେ ଜାଣିପାରୁନି। ଏବେ ଲକଡାଉନ ଠାରୁ ଗୋଟେ କମ୍ପାନୀରେ ଚାକିରି କରୁଥିଲି, ମାନେ 14 ମାସର ଦରମା ମିଳିଲାନି କି ଚାକିରି ଅନ୍ୟ କୋଉଠି ହେଇପାରିଲାନି। ଖାଲି ଘରେ ସମସ୍ତେ ଭଗବାନଙ୍କୁ ଆଶ୍ରା କରିକି ହିଁ ରୁହନ୍ତି ଯେ କେମିତି ଚଳିବା, କେମିତି କ'ଣ ହବ, ଧାର ଉଧାର କର୍ଜ ଚାଲିଥାଏ। ଲକଡାଉନରେ ମୁଁ ପଳେଇ ଆସିଥାଏ, ଛୁଟିରେ ଘରକୁ ପଳେଇ ଆସିଥାଏ, ଦରମା ତ ମିଳୁନି, ସେଇଠି ବି ବସିଲେ ବି ଖର୍ଚ୍ଚ, ଏଇଠି ବି ଘରେ ବି ଛୁଆମାନଙ୍କର ଖର୍ଚ୍ଚ। ଗାଁରେ ଇଲେକ୍ସନ ଥିଲା, ସରପଞ୍ଚ ଇଲେକ୍ସନ ଚାଲିଥାଏ ମାର୍ଚ୍ଚ ମାସରେ। ସବୁ ଜାଗାରେ ମୁଁ ବାୟୋଡାଟା ପକେଇଥାଏ, ଇଣ୍ଟରଭ୍ୟୁ ଚାଲିଥାଏ, କିନ୍ତୁ କୋଉଠି ହେଲେ ସକ୍ସେସ୍ ହଉନି। କିଏ କହୁଛି ବୟସ ହେଇଗଲାଣି, କାହାର ଫୋନ୍ କଲ୍ ଆସିବ ମୁଁ ଆଟେଣ୍ଡ କରିପାରିବିନି, କି ସେମାନେ କୌଣସି ମୋତେ ଡିଷ୍ଟର୍ବାନ୍ସ ହେବ ହେଇପାରେନି। ଏମିତି ପୁରା ଲକଡାଉନ 14 ମାସ ପଳେଇଲା, ଧାର ଉଧାର, ପିଲା ପାଠ ପଢୁଛନ୍ତି, ଖାଇବା ଖର୍ଚ୍ଚ, ଘର ଭଡ଼ା ଖର୍ଚ୍ଚ, ଏଇଟା ତ କରିବାକୁ ପଡ଼ିବ, କେମିତି ସୁଝିବି କ'ଣ କରିବି ଚାଲିଥାଏ। ସଡନ୍ ଫୋନ୍ କଲ୍ ଆସିଲା ଯେ ବିନାୟକ ରାଉତ କହୁଛନ୍ତି? ହଁ।
ନା, ବର୍ତ୍ତମାନ ଆଧା ଘଣ୍ଟା ସମୟ ଦେଇପାରିବ? ମୁଁ କହିଲି, ଏବେ ସମୟ ନାହିଁ, ଇଲେକ୍ସନ୍ ଚାଲିଛି। ନା ରେ, ମୁଁ ଏଇଠୁ କହୁଛି, ତୋର ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ଚାହୁଁଛି। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଆସିଲି, ମୁଁ କହିଲି, ସାର୍, ଗୋଟେ ମିନିଟ୍ ମଧ୍ୟ ଦିଅନ୍ତୁ। ମୁଁ ଜଣଙ୍କର ଜମି ଭିତରେ ପଶିଗଲି, ସେଇଠି ବସିକିରି ମୋର ଅଧଘଣ୍ଟା ଇଣ୍ଟରଭ୍ୟୁ ହେଲା। କେବେ ଜଏନ୍ କରିବୁ? ମୁଁ କହିଲି, ସାର୍, ଆପଣ ଯେବେ ଜଏନ୍ କରିବେ। ନା, କାହିଁକି ଏତେ ବଡ଼ ଭଲ କମ୍ପାନୀ ଛାଡ଼ିକି ଆସୁ? ମୁଁ କହିଲି, ସାର୍, ଭଲ କମ୍ପାନୀ ହେଲେ କ'ଣ ହେବ, ଦରମା ନାହିଁ, ଏମିତି 14 ମାସ ହେଲା ଦରମା ନାହିଁ, ବସିକି ଇଏ କରୁଛୁ। ଠିକ୍ ଅଛି, 2-4 ଦିନ ଭିତରେ ତୁ ଯେତେ ଜଏନ୍ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଫର୍ମାଲିଟି ପଠେଇଲେ। ଦେଖିଲି ସେଇ କମ୍ପାନୀ ବି ବହୁତ ବଡ଼ କମ୍ପାନୀ। ମାନେ ଭଗବାନଙ୍କର କେବଳ ଗୋଟିଏ ମାନେ ଆମର ଥିଲା ଇଏ ପୁଅ ତ ଏମାନଙ୍କର ସମସ୍ତଙ୍କର କେବଳ ସକାଳୁ ରାତି ପର୍ଯ୍ୟନ୍ତ ସବୁ ଜିନିଷ ପ୍ରତି ଷ୍ଟେପରେ ଭଗବାନଙ୍କର ଆଶୀର୍ବାଦ ହିଁ ଲୋଡ଼ୁଛନ୍ତି। ବିନା ତାଙ୍କର ଆଶୀର୍ବାଦରେ ଏମାନେ ଗୋଟେ ଷ୍ଟେପ୍ କୋଉଠି ଯାଇପାରୁନାହାନ୍ତି କି ଆମେମାନେ କିଛି କରିପାରୁନୁ। ଦାନା ଉଠାଇ ଯିବନି ପେଟକୁ, ଏତେ ମାନେ ଦୁଃଖ। ତେଣୁ ସିଏ ହିଁ ପାର କରୁଛନ୍ତି, ଆଉ କିଏ ପାର କରିବ? ଆଉ ଅନୁଭୂତି କ'ଣ କହିବି, ସବୁ ପ୍ରତି ମୁମେଣ୍ଟରେ ତ ଅନୁଭୂତି, ଆଉ କ'ଣ ଅନୁଭୂତି? ମାନେ ଲାଇଫ ଷ୍ଟୋରି ତ କହିହୁଏନି, ସମସ୍ତଙ୍କ ସାଙ୍ଗରେ ସେୟାର କରିବନି। ଏତେ ଷ୍ଟ୍ରଗଲ୍ ହୁଏତ ଭଗବାନ କାହାକୁ ନ ଦିଅନ୍ତୁ, କିନ୍ତୁ ସିଏ ହିଁ ଦଉଛନ୍ତି, ସିଏ ହିଁ ପାର କରିକି ନେଉଛନ୍ତି। ଏଇ ଲାଇଫ। ଆଉ ଜଗନ୍ନାଥଙ୍କ ବିଷୟରେ ଅନୁଭୂତି କ'ଣ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଲାଇଫରେ ହେଉଛି, କିଏ ସେୟାର କରିପାରୁଛି, କିଏ ସେୟାର କରିପାରୁନି। ଦୁଃଖ ତ ସମସ୍ତଙ୍କ ଲାଇଫରେ ଅଛି, କିନ୍ତୁ ଏତେ ବଡ଼ ବଡ଼ ଦୁଃଖରୁ ସିଏ ହିଁ ପାର କରିନିଅନ୍ତି। ମାନେ ଆପଣଙ୍କର ଯେଉଁ ସମସ୍ୟା ଆସୁଛି, ଆମେମାନେ ହଡ଼ବଡ଼ ହେଇଯାଉଛୁ, କିନ୍ତୁ ଗୋଟେ ସେକେଣ୍ଡ ପୂର୍ବରୁ ହିଁ ସେଟାକୁ ସମାଧାନ ସେ ହିଁ କରନ୍ତି। ତା ପୂର୍ବରୁ ଆପଣଙ୍କୁ 1% ବି ଆଭାସ ଆସିବନି ଯେ ତୋର କେମିତି ହେବ, କ'ଣ ହେବ। ମାନେ ଏଇ ଟାଇପ୍ର ହିଁ ତାଙ୍କର ମାନେ ଆଶୀର୍ବାଦ ରହିଛି। ତେଣୁକରି ଧୀରେ ଧୀରେ ଏତେ ଅନୁଭୂତି ହେଇଗଲାଣି ଯେ ଆମର ଆଉ କିଛି ଚିନ୍ତା କରିବାକୁ ପଡ଼ୁନି ଯେ ହଁ ଭଗବାନ କରିବେ କି ନ କରିବେ। ଆମର 100% ବିଶ୍ୱାସ ଅଛି ଯେ ଭଗବାନ କରିବେ। ଆଜି ଗୋଟେ ଧରନ୍ତୁ ପୁଅର ମାନେ ସ୍କୁଲ ଫିସ୍ ଦେବାର ଅଛି, ତାର କାଲି ଏକ୍ଜାମ୍, ସ୍କୁଲରୁ ଫୋନ୍ ଆସୁଛି ଯେ ତାର ସ୍କୁଲ ଫିସ୍ ନ ଦେଇପାରିଲେ ତମେ ଏକ୍ଜାମ୍ ପୁଅ ଦେଇପାରିବନି। କିନ୍ତୁ ଛୁଆମାନେ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ ମୋର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ। ମୁଁ ଖାଲି ରିକ୍ୱେଷ୍ଟ କରେ ଯେ ଆପଣ ଛୁଆକୁ ଜଣେଇବେନି ଯେ ତୋର ପଇସା ଦିଆନି ବୋଲି ତୁ ଯାଇପାରିବୁନି। କିନ୍ତୁ କୁଆଡ଼ୁ ଆସିବ, କ'ଣ ହେବ, ଗୋଟେ ଫୋନ୍ କଲ୍ ଆସିବ, ଆରେ କ'ଣ ଫୋନ୍ କରିଥିଲୁ, କିଛି ପଇସା ପତ୍ର ଦରକାର ଥିଲା କି କ'ଣ ଦରକାର ଥିଲା? ମୁଁ କହିଲି ସୁଧକୁ କ'ଣ ହେଉଛି, କୁଆଡ଼ୁ ଆଣିକି ମୋତେ ଏତିକି ଦରକାର। ଠିକ୍ ଅଛି, ତୋ ଇଏରେ ପଠେଇ ଦେଉଛି, ମାନେ ତୋ ଆକାଉଣ୍ଟରେ ପଠେଇ ଦେଉଛି। ମାନେ ରାତିରେ ହେବ, ସକାଳୁ ଯାଇକି ଡିପୋଜିଟ୍ ହେବ, ସେ ପରୀକ୍ଷା ଦେବ। ସେ ପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ କେଉଁଠୁ ଆସିବ, କ'ଣ ଆସିବ। ଆଉ ଇଏ କ'ଣ ଭଗବାନଙ୍କର ହିଁ ଆଶୀର୍ବାଦ ନା ଅନୁଭୂତି ଆମର କ'ଣ, ସେ ଆମେ କ'ଣ କରିପାରିବା? ତାଙ୍କର ବିନା ପରମିସନରେ କୌଣସି କାର୍ଯ୍ୟ ହେଉନି ଆମର।